ସଂଖ୍ୟାଲଘୁଙ୍କ ବିକାଶ ପାଇଁ ଦାବି। ଏନେଇ ଯାଜପୁର ଜିଲ୍ଲା ବରୀ ନିର୍ବାଚନମଣ୍ଡଳୀର ଦରଗାଠାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ସଂଖ୍ୟାଲଘୁଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଓ ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ଅନୁରୋଧ କରାଯାଇଛି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ, 5ଟି ଅଧୀନରେ ଧର୍ମାନୁଷ୍ଠାନର ରୂପାନ୍ତରଣ ଭଳି 5 ଦଫା ଦାବି ପୂରଣ ପାଇଁ ଅନୁରୋଧ କରାଯାଇଛି।
ପାଞ୍ଚ ଗୋଟି ଯେଉଁ ସମସ୍ୟା, ମୌଳିକ ସମସ୍ୟା ହେଉଛି ଆମକୁ ଏଜୁକେସନରେ, ମାନେ ଶିକ୍ଷା କ୍ଷେତ୍ରରେ ଆମକୁ ରିଜର୍ଭେସନ୍ ଦେବା ପାଇଁ ଆମେ ଦାବି କରୁଛୁ। ଆମକୁ ଜବ୍ ମାନେ ସର୍ଭିସ୍ କ୍ଷେତ୍ରରେ ମଧ୍ୟ ଆମେ ଦାବି କରୁଛୁ ଆମକୁ ରିଜର୍ଭେସନ୍ ଦିଆଯାଉ। ବିଶେଷ ଭାବରେ ଆମର ଯେଉଁ ମଦ୍ରାସା ଓ ମସଜିଦ୍ 5ଟି ସରକାରଙ୍କ ଅଧୀନରେ ସେଇଟା କାର୍ଯ୍ୟକାରୀ ହେଉ। ତାପରେ ଆମର ଯେଉଁ ତଲାକ ନେଇକି ଯେଉଁ ଭଉଣୀମାନେ ଆସିଛନ୍ତି, ତାଙ୍କର ସର୍ବନିମ୍ନ ମାସିକ ପେନ୍ସନ୍ 5000 ଲେଖାଏଁ କରାଯାଉ ଏବଂ ଯେଉଁମାନେ ଆର୍ଥିକ ଅନାସର ଭିତରେ ଅଛନ୍ତି, ସେମାନେ ମାନେ ଇକୋନୋମିକ୍ ବ୍ୟାକୱାର୍ଡ଼ରେ ଯେଉଁ ମୁସଲମାନ ପରିବାର ଅଛନ୍ତି, ତାଙ୍କର ଝିଅ ବାହାଘର କରିବା ପାଇଁ ମିନିମମ୍ 5000 ଟଙ୍କା ସରକାର, 5 ଲକ୍ଷ ଟଙ୍କା ସରକାର ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆମର ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର କୌଣସି ରିଜର୍ଭେସନ୍ ନାହିଁ, ଯେଉଁଥିପାଇଁ କି ଆମେ ଯେଉଁ ପଞ୍ଚାୟତରେ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି, ସେ ପଞ୍ଚାୟତରେ ଯେହେତୁ ମୁସଲିମ ଲୋକ ଅଛନ୍ତି, ସେମାନଙ୍କର କହିବା ଅନୁସାରେ ଆମେ ଏ ପ୍ରସ୍ତାବକୁ କେମିତି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚେଇବୁ, ଆମେ ଆଜି ସେଥିପାଇଁ ଗୋଟେ ପ୍ରୋଗ୍ରାମ ରଖିଥିଲୁ। ସେଥିରେ ମୁସଲମାନ ଭାଇ ଭଉଣୀମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋଚନା ପାଇଁ।